ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚୀନ ସହିତ ଉତ୍ତେଜନା ଜାରି ରହିଥିବା ବେଳେ ଭାରତ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବା ପାଇଁ ସର୍ଭିଲାନ୍ସ ସିଷ୍ଟମକୁ ମଜବୁତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁଛି। ସୀମାରେ ଡ୍ରୋନ୍, ସେନ୍ସର, ଟୋହି ଓ ଇଲେକ୍ଟ୍ରିକ୍ ଯୁଦ୍ଧ ଉପକରଣ ଜରିଆରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଉପରେ 24 ଘଣ୍ଟିଆ ନଜର ରଖିବ। ଲଦାଖରେ ଗତବର୍ଷ ମେ ମାସରେ ଚୀନ ସହିତ ମୁହାଁମୁହିଁ ଆରମ୍ଭ ହୋଇଥିଲା। ଏହାରି ଭିତରେ ଉଭୟ ଦେଶ ମଧ୍ୟରେ ଅନେକ ପର୍ଯ୍ୟାୟରେ କୂଟନୈତିକ ଓ ସେନା କମାଣ୍ଡର ସ୍ତରୀୟ ଆଲୋଚନା ହୋଇସାରିଛି। କିନ୍ତୁ ଚୀନ ନିୟନ୍ତ୍ରଣ ରେଖା ନିକଟରେ ଭିତ୍ତିଭୂମି କାମ ଜାରି ରଖିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ନିଜର ସର୍ଭିଲାନ୍ସ ସିଷ୍ଟମ ଓ ଗୁଇନ୍ଦା ତଥ୍ୟକୁ ଏକତ୍ର କରି ଭିନ୍ନ ଏକ ପଦକ୍ଷେପ ଗ୍ରହଣ କରିଛି। ଜାତୀୟ ଗଣମାଧ୍ୟମକୁ ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜାଣିବାକୁ ମିଳିଛି ଯେ ବାସ୍ତବିକ ନିୟନ୍ତ୍ରଣ ରେଖା ଉପରେ ପାକିସ୍ତାନ ସହିତ 778 କିଲୋମିଟର ଲମ୍ବ ନିୟନ୍ତ୍ରଣ ରେଖା ଭଳି ନିୟମିତ ଭାବେ ସୈନିକ ମୁତୟନ କରାଯାଇପାରିବ ନାହିଁ। ଏଥିପାଇଁ ଏଲ୍ଏସି ଉପରେ ଗ୍ୟାପ୍ ଫ୍ରି କଭରେଜ ଓ ବାସ୍ତବିକ ସମୟରେ ସୂଚନା ଲାଗି ବର୍ତ୍ତମାନ ଥିବା ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ ମହିଳାଙ୍କୁ ସଶକ୍ତ ଏବଂ ଦେଶରେ ଉଦାହରଣ ସୃଷ୍ଟି ପାଇଁ ଏକ ବଡ଼ ପଦକ୍ଷେପ ନେଉଛନ୍ତି। ନକ୍ସଲଙ୍କ ସହ ଲଢ଼ିବା ପାଇଁ ମହିଳା କୋବ୍ରା ଟିମ୍ ସିଆର୍ପିଏଫ୍ ତରଫରୁ ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି। ଏଥିପାଇଁ ପ୍ରଥମ ବ୍ୟାଚ୍ରେ ମହିଳା ଅଫିସରଙ୍କୁ ତାଲିମ ଦିଆଯିବା ନେଇ ଚୟନ ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ିଛି। ସିଆର୍ପିଏଫ୍ ଦେଶରେ ଥିବା ଛଅଟି ବାଟାଲିୟନରୁ 34 ଜଣ ମହିଳା କମାଣ୍ଡୋ ପ୍ରଥମେ ତାଲିମ ଦେବା ପାଇଁ ଚୟନ କରିଛି। Commando battalion for resolute action ବା ପ୍ରତିଷ୍ଠିତ କୋବ୍ରା ୟୁନିଟ୍ରେ ସେମାନଙ୍କୁ ସାମିଲ କରାଯିବା ପୂର୍ବରୁ 3 ମାସର ତାଲିମ ଦିଆଯିବ। ସିଆର୍ପିଏଫ୍ର ଜଣେ ଅଧିକାରୀ କହିଛନ୍ତି ଯେ ଏହି ପ୍ରଶିକ୍ଷଣ ସମୟରେ ସେମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବାର କୌଶଳ ଶିକ୍ଷା ଦିଆଯିବ। ଏହାଛଡ଼ା ସେମାନଙ୍କୁ ଶାରୀରିକ କ୍ଷମତା ବୃଦ୍ଧି କରିବା ସହିତ ଯୋଜନା, ଫିଲ୍ଡ କ୍ରାଫ୍ଟ ଏବଂ ବିସ୍ଫୋରକ ଗୁଡ଼ିକର ବ୍ୟବହାର କରିବା ନେଇ ଶିକ୍ଷା ଦିଆଯିବ। ଜଙ୍ଗଲରେ ରହୁଥିବା ନକ୍ସଲମାନଙ୍କ ସହିତ ସାମ୍ନାସାମ୍ନି ଟକ୍କର ନେବା ବେଳେ ଏବଂ ସେମାନଙ୍କୁ ଘେରି ରହିବା ପରେ ନିଜକୁ ରକ୍ଷା କରିବା ପାଇଁ ଆବଶ୍ୟକ କୌଶଳ ମଧ୍ୟ ଶିଖାଯିବ। ପ୍ରଶିକ୍ଷଣକୁ ସଫଳତାର ସହ ସମାପ୍ତ କରିବା ପରେ ଏହି ମହିଳା କମାଣ୍ଡୋ ପୁରୁଷ କମାଣ୍ଡୋଙ୍କ ସହ ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହେବେ ବୋଲି ଜଣେ ଅଧିକାରୀ କହିଛନ୍ତି। ରବିବାର ଦିନ ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ସୀମା ନିୟନ୍ତ୍ରଣ ପାକିସ୍ତାନୀ ଗୁଳି ବିନିମୟରେ ସୀମା ବାସିନ୍ଦାଙ୍କ ସୁରକ୍ଷା ପାଇଁ ସମୁଦାୟ 3141 ଅଣ୍ଡରଗ୍ରାଉଣ୍ଡ ବଙ୍କରର 84% କାର୍ଯ୍ୟ ଶେଷ ହୋଇଛି ବୋଲି ଏକ ସରକାରୀ ମୁଖପାତ୍ର ରବିବାର କହିଛନ୍ତି। ଅବଶିଷ୍ଟ 505 ବଙ୍କରର ଅଧିକାଂଶ କାର୍ଯ୍ୟ ବିଭିନ୍ନ ପର୍ଯ୍ୟାୟରେ ଶେଷ ହୋଇଛି ବୋଲି ସେ କହିଛନ୍ତି। ଆରଡିଡି ଦ୍ୱାରା ନିର୍ମିତ 1745 ବ୍ୟକ୍ତିଗତ ଏବଂ 147 କମ୍ୟୁନିଟି ବଙ୍କର ସହିତ 1892 ବଙ୍କର ମଧ୍ୟରୁ 1497 ବଙ୍କର ଉପରେ କାର୍ଯ୍ୟ ସବୁ କ୍ଷେତ୍ରରେ ସମ୍ପୂର୍ଣ୍ଣ ହୋଇଛି ବୋଲି ମୁଖପାତ୍ର କହିଛନ୍ତି। ସେ କହିଛନ୍ତି ଯେ 53ଟି ବଙ୍କର ଉପରେ କାର୍ଯ୍ୟ ଭିତ୍ତିଭୂମି ସ୍ତରରେ, 195ଟି ସୁପର ଷ୍ଟ୍ରକ୍ଚର ସ୍ତରରେ, 92ଟି ସ୍ଲାବ୍ ସ୍ତରରେ ଥିବାବେଳେ କିଛି ସ୍ଥାନୀୟ ସମସ୍ୟା ହେତୁ 25ଟି ବଙ୍କର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।